ନମସ୍କାର ଦର୍ଶକ ବନ୍ଧୁ, କଳିଙ୍ଗ ଟିଭିର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ରିପୋର୍ଟର ଦିଦିଙ୍କୁ ସ୍ୱାଗତ କରୁଅଛି। ମୁଁ ଋତୁପୂର୍ଣ୍ଣା ବିଶ୍ୱାଳ। ଆଜି ଆମ ବିଦ୍ୟାଳୟର ସୁବର୍ଣ୍ଣ ଜୟନ୍ତୀ ଉତ୍ସବ ପାଳନ କରାଯାଉଅଛି, ତାହା ଉପରେ ଏକ ରିପୋର୍ଟ ପ୍ରସ୍ତୁତ କରୁଅଛି।
ସ୍କୁଲର ସୁବର୍ଣ୍ଣ ଜୟନ୍ତୀ ଥିଲା। ସବୁ ପୁରାତନ ଛାତ୍ରଛାତ୍ରୀମାନେ ଆୟୋଜନ କରି ଆଜି ସୁବର୍ଣ୍ଣ ଜୟନ୍ତୀ ପାଳନ କରୁଥିଲେ। ଏଥିରେ ଅତିଥି ଥିଲେ ଆମର ବାଲିପାଟଣା ବିଓ ମ୍ୟାଡ଼ାମ୍ ଆଉ ଆମର ପୂର୍ବତନ ଯିଏ ପ୍ରଥମ ଶିକ୍ଷକ ଥିଲେ ଗୁଣନିଧି ପୃଷ୍ଟି ଆଉ ବୀରେନ୍ଦ୍ର କୁମାର ସାମନ୍ତରାୟ, ଆଉ ଏ ସ୍କୁଲର ଯେତେ ଜଣ ଶିକ୍ଷକ ବର୍ତ୍ତମାନ ସୁଦ୍ଧା ଜୀବିତ ଅଛନ୍ତି, ଯେଉଁମାନେ ଥିଲେ ସେମାନଙ୍କୁ ବି ଆମନ୍ତ୍ରିତ କରାଯାଇଥିଲା।
50 ବର୍ଷ ପୂର୍ତ୍ତି ଉପଲକ୍ଷେ ଏକ ସୁବର୍ଣ୍ଣ ଜୟନ୍ତୀ ଅବସର ପାଳନ କରାଗଲା। ଏଥିରେ ମୁଖ୍ୟ ଅତିଥି ରୂପେ ବାଲିପାଟଣା ବ୍ଲକର ବିଓ ମ୍ୟାଡ଼ାମ୍ ଆସିଥିଲେ, ଶତପଥୀ ମ୍ୟାଡ଼ାମ୍ ଆସିଥିଲେ। ଆଉ ଏ ଅଞ୍ଚଳର ସୁନାମଧନ୍ୟ ଲୋକ ଆଉ ଓଡ଼ିଶାର ଗର୍ବ ଆଉ ଗୌରବ କହିଲେ ଅତ୍ୟୁକ୍ତି ହେବ ନାହିଁ ବୀରେନ ସାର୍। ବୀରେନ ସରକାରୀ ଯେଉଁ ଆମର ସେ ବୀରେନ ସାର୍ ହେଲେ ଇଏ ଶିଶୁ ସାହିତ୍ୟିକ ଓ ରାଷ୍ଟ୍ରପତି ପୁରସ୍କାର ପ୍ରାପ୍ତ, ସେ ବି ସମ୍ମାନିତ ଅତିଥି ଥିଲେ। ଏବଂ ଗୁଣନିଧି ପୃଷ୍ଟି, ଯିଏକି ଇଏ ସ୍କୁଲର ପ୍ରତିଷ୍ଠାତା, ଯିଏ ସ୍କୁଲଟାକୁ ଆରମ୍ଭ କରିଥିଲେ, ସେ ମଧ୍ୟ ଏଠାରେ ଉପସ୍ଥିତ ଥିଲେ। ବହୁତ ଭଲ କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା। ଗ୍ରାମବାସୀମାନଙ୍କର ବହୁତ ଉତ୍ସାହ ଥିଲା ଏ କାର୍ଯ୍ୟକ୍ରମ ଆୟୋଜନରେ।
ଯେ ହେଉଛି ଆମ ଗ୍ରାମର ଯେଉଁ ପ୍ରାଥମିକ ବିଦ୍ୟାଳୟର ଦୀର୍ଘ 50 ବର୍ଷ ପୂର୍ଣ୍ଣ ଅବସରରେ ଆମର ସୁବର୍ଣ୍ଣ ଜୟନ୍ତୀ ସମାରୋହ ଅନୁଷ୍ଠିତ କରାଯାଇଅଛି। ଏଇଥିରେ ଆମର ବହୁତ ନାମୀ ଦାମୀ ଆମର ରାଷ୍ଟ୍ରପତି ପୁରସ୍କାର ପ୍ରାପ୍ତ ବୀରେନ୍ଦ୍ର କୁମାର ସାମନ୍ତରାୟ ଏବଂ ବିଓ ମ୍ୟାଡ଼ାମ୍ ଆସିଥିଲେ ଏବଂ ଆମର ସମସ୍ତ ପୂର୍ବତନ ଛାତ୍ରଛାତ୍ରୀମାନେ ଏବଂ ଆମର ପୂର୍ବତନ ଶିକ୍ଷକ ମଣ୍ଡଳୀ ମଧ୍ୟ ଆସିଛନ୍ତି। ତାକୁ ନେଇକି ଏକ ସମାରୋହ ଅନୁଷ୍ଠିତ କରାଗଲା।
ଏ ଦିବସଟି ଗୋଲ୍ଡେନ୍ ଜୁବୁଲି ହିସାବରେ ଆମେ ପାଳନ କରି ଆସୁଛୁ ଏବଂ ଆମର ଆଜିର ଅତିଥି ପୁରାତନ ଛାତ୍ରଛାତ୍ରୀମାନଙ୍କୁ ନେଇ ଏବଂ ପୁରାତନ ଗୁରୁଜନମାନଙ୍କୁ ନେଇ ଆଜିର ଏହି କାର୍ଯ୍ୟକ୍ରମଟିକୁ ଆମେ ସୁଚାରୁ ରୂପେ ପାଳନ କରୁଛୁ।
ଏହି ସ୍କୁଲ 1972 ମସିହା ଅଗଷ୍ଟ 29 ତାରିଖରେ ପ୍ରତିଷ୍ଠିତ ହେଇଥିଲା। ଏହି ଦିନକୁ ଆମର ସୁବର୍ଣ୍ଣ ଜୟନ୍ତୀ ରୂପେ ଗ୍ରାମବାସୀ ବୃନ୍ଦ ସହିତ ପୂର୍ବତନ ଛାତ୍ରଛାତ୍ରୀ, ପୂର୍ବତନ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କର ମିଳିତ ଭାବରେ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଥିଲା। ଆମମାନଙ୍କୁ ବି ଆମେ ବିବାହର ପରେ ମଧ୍ୟ ଶାଶୁଘରଠାରୁ ଆମମାନଙ୍କୁ ମଧ୍ୟ ଇନଭିଟେସନ୍ ଦିଆଯାଇଥିଲା। ଆମେ ମଧ୍ୟ ଆସିକି ସମୟ ଦେଇଛୁ, ଏଠି ଉପସ୍ଥିତ ରହିଛୁ। ମୁଁ ଆସିକି ଭଲ ଲାଗିଲା, ସବୁ ଆରେଞ୍ଜମେଣ୍ଟ ବି ଭଲ ହେଇଥିଲା।
ଏହି ସୁବର୍ଣ୍ଣ ଜୟନ୍ତୀ ଉତ୍ସବ ବିଦ୍ୟାଳୟରେ ପୁରାତନ ଛାତ୍ରଛାତ୍ରୀଙ୍କ ସମେତ ଅତିଥିମାନେ ଯୋଗ ଦେଇ ସୁବର୍ଣ୍ଣ ଜୟନ୍ତୀ ଉତ୍ସବକୁ ସଫଳ କରିଥିଲେ। ଗୋପରୁ ସିନିୟର ରିପୋର୍ଟର ଆଲୋକ ରଞ୍ଜନ ରାଉତଙ୍କ ସହିତ ମୁଁ ଋତୁପୂର୍ଣ୍ଣା ବିଶ୍ୱାଳ, ରିପୋର୍ଟର ଦିଦି, କଳିଙ୍ଗ ଟିଭି।